ନମସ୍କାର ଫ୍ରେଣ୍ଡସ୍, ମୁଁ ଆକାଶ ସ୍ୱାଗତ କରୁଛି ଆମ ପାଠଶାଳା ଚ୍ୟାନେଲକୁ। ୟା ପୂର୍ବରୁ ଆମେ କ'ଣ କରିଥିଲେ ନା ବର୍ଗର ସ୍କୋୟାର, ବର୍ଗ କାଢ଼ିବା ପାଇଁ ବା ତାର ଯେଉଁ ସ୍କୋୟାର କାଢ଼ିବା ପାଇଁ ଆମେ ଗୋଟେ ଅଲରେଡ଼ି ଭିଡ଼ିଓ କରିସାରିଛନ୍ତି ଯେ କି ୟୁନିଟ୍ ଡିଜିଟ୍ ଯଦି 5 ଥାଏ ବା ଏକ ଘର ସଂଖ୍ୟା ଯଦି 5 ଥାଏ, ତ ତାହାର କେମିତି ସ୍କୋୟାର କଢ଼ାଯିବ, ଅଲରେଡ଼ି ତାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ଯଦି ଆପଣମାନେ ଦେଖିନଥିବେ, ତାହେଲେ ଯାଇକି ପୂର୍ବ ଭିଡ଼ିଓରେ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଯେ କି କେବଳ ୟୁନିଟ୍ ଡିଜିଟ୍ ନୁହେଁ, ଅଲଗା ସଂଖ୍ୟା ସବୁ, ଯେମିତିକି 8 ହେଉ କି 98 ହେଉ କି 97 ହେଉ, ଯାହା ବି ହେଉ, ଯେକୌଣସି ସଂଖ୍ୟାରେ ଆମେ କେମିତି ଶୀଘ୍ର କ'ଣ କରିବା ନା ସ୍କୋୟାର କାଢ଼ିବା ବା ବର୍ଗ କାଢ଼ିବା, ତାର ପ୍ରଣାଳୀ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ପୂର୍ବ ପାଠ ମୁଁ ଆଉ କିଛି ଆଲୋଚନା କରିଦେଉଛି, ତାପରେ ନୂଆ ପାଠ ବଢ଼ିବା। ପ୍ରଥମେ ଦେଇଛି କେତେ ନା ଦେଇଛି 35। 35ରେ ସ୍କୋୟାର କାଢ଼ିବା ପାଇଁ ଦେଇଛି। ତ 35ରେ ସ୍କୋୟାର କାଢ଼ିବା ପାଇଁ ମୁଁ ୟା ପୂର୍ବରୁ ବି କହିସାରିଛି ଯେ କ'ଣ କରିବା ନା ୟୁନିଟ୍ ଡିଜିଟ୍ ବା ଏକକ ଘର ସଂଖ୍ୟା ଯାହା ଥିବ, ତା ସହିତ କ'ଣ କରିବା ନା ତାର ସ୍କୋୟାର କାଢ଼ିବା। ଧରାଯାଉ ୟୁନିଟ୍ ଡିଜିଟ୍ 5 ଅଛି, ତ 5ର ସ୍କୋୟାର କାଢ଼ିଲେ କେତେ ହେବ ନା 5ର ସ୍କୋୟାର ହେଲା 25 ହେଲା। 5ର ସ୍କୋୟାର କେତେ ନା 25, 25। ତାପରେ କ'ଣ କରିବା କଥା କହିଥିଲି ଯେ କି କହିଥିଲି କି 10 ଡିଜିଟ୍ ବା 10 ଘର ସଂଖ୍ୟାରେ ଯାହା ଥିବ, 1 ଆଡ଼୍ କରିକି ବା ତାର ଆଫ୍ଟର ନମ୍ବରରେ କ'ଣ କରିବା ନା ତା ଆଫ୍ଟର ନମ୍ବରରେ ଆମେ ଏଇ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା ତ କହିଥିଲି। ତ ତେଣୁ କ'ଣ କରିବା ଦେଖ, ତ ଏଠି ଦେଖିଲେ କ'ଣ 5ର ସ୍କୋୟାର ହେଲା କେତେ? 25। ଏବେ କ'ଣ କରିବା ନା 3 ଇଣ୍ଟୁ ତା ଆଫ୍ଟର ନମ୍ବର କେତେ? 3ର ଆଫ୍ଟର ନମ୍ବର ହେଲା 4। 3 4 ଯା 12 ହେଲା, 3 4 ଯା 12। ତେଣୁ ଆମେ ଜାଣିଲେ କ'ଣ ନା ଯେ କି 35ର ସ୍କୋୟାର ହେଉଛି 1225 ବା 1225, 1225। ଏବେ ଦେଖନ୍ତୁ, ଆମେ କ'ଣ କରିବା ନା 25 ସେମିତି ଦେଇଛି, 25ର ସ୍କୋୟାର କାଢ଼ିକି ଦେଖିବା। ତ ପ୍ରଥମେ ୟୁନିଟ୍ ଡିଜିଟ୍ 5 ଅଛି, ତ 5 ଦେଖିବା ପାଇଁ ଗଲେ 5ର ସ୍କୋୟାର 25 ରହୁଛି। ତ 2ର ଆଫ୍ଟର ନମ୍ବର ରହୁଛି 3, ତ 2 3 ଯା କେତେ ନା 6। ଆମେ ଜାଣିଲେ କ'ଣ ନା 25ର ସ୍କୋୟାର ହେଉଛି 625 ବା 625। ଏବେ ଦେଖନ୍ତୁ, ଏଇଟା 8 ଅଛି, 8 ଅଛି, ଏହାର କେମିତି ସ୍କୋୟାର ଜାଣିବା? ତା ସାଧାରଣତଃ ଆମେ କହିଲେ ବି କହିପାରିବା କି 8 ଇଣ୍ଟୁ 8 ଇକ୍ୱାଲ୍ ଟୁ ହେଲା 64। ଓକେ, 64 ଏମିତି କହିପାରିବା। ନହେଲେ ଆଉ କ'ଣ କରିପାରିବା ନା ଧରାଯାଉ 8, ଆମେ ଗୋଟେ କ'ଣ କରିବା ନା ନେବା ଯେ କି ଏଇଠି 10 ଠାରୁ କେତେ କମ୍? ଏଇଠି 10 ଠାରୁ କେତେ କମ୍ ନା 10 ଠାରୁ 2 କମ୍। କେତେ କମ୍? ତ 2 କମ୍। ତେଣୁ ପ୍ରଥମେ କ'ଣ କରିବା ନା 2ର ସ୍କୋୟାର ଦେଖିବା। ତ 2ର ସ୍କୋୟାର କେତେ? 2 ସ୍କୋୟାର ହେଲା 4। ଓକେ, 2ର ସ୍କୋୟାର ହେଲା 4। ଏବେ କ'ଣ କରିବା ନା 2ର ଆଫ୍ଟର ନମ୍ବର କେତେ ନା 2ର ଆଫ୍ଟର ନମ୍ବର 3, 2 3 ଯା 6। ତେଣୁ ଆମେ ଜାଣିଲେ କ'ଣ ନା 8ର ସ୍କୋୟାର କେତେ ନା 64। ବୁଝିପାରିଲ? ଆମେ ଏମିତିରେ ବି କହିପାରିବା 8 ଅଷ୍ଟା 64 ବା 8 8 ଯା 64, ଏମିତି କହିପାରିବା। ହେଲା, ଏଟା ସେ ଛୋଟ ସଂଖ୍ୟା ବୋଲି କହିପାରିବା। ବଡ଼ ସଂଖ୍ୟା କେମିତି କାଢ଼ିବା ତା ବିଷୟରେ ଜାଣିବା। ଏଠି ଦେଖ, 98 ଦେଇଛି। 98ରେ ଦେଖିଲେ ଆମେ କହିବା 98 ଆମେ ଗୋଟେ ଧରିବା 100, 100ରୁ 98 କେତେ କମ୍ ନା 98 2 କମ୍। କେତେ କମ୍ ନା 2 କମ୍। 100ରୁ 98 କେତେ କମ୍ ନା ଧର 98 ନେବି। 98 କମ୍ ହେଲେ ସବଟ୍ରାକ୍ସନ୍ କରି ଦେଖିବି ଯେ କେତେ କମ୍ ନା 2 କମ୍, 2 କମ୍। ତ 2ର ସ୍କୋୟାର ଦେଖିବା ପାଇଁ ଗଲେ କେତେ ନା 2ର ସ୍କୋୟାର ହେଉଛି 04 ଲେଖିବା। କାହିଁକି? ଯେହେତୁ ଏଇଟା ଗୋଟେ ଥାର୍ଡ଼ ଡିଜିଟ୍ ସଂଖ୍ୟା ଅଛି ବା ତିନୋଟି ସଂଖ୍ୟା ଅଛି। ହେଲା, ତ 2ର ସ୍କୋୟାର ହେଲା କେତେ ନା 04, 04 ଲେଖିଲେ। ଏବେ କ'ଣ କରିବା ନା ଏବେ 98ରୁ କ'ଣ କରିବା ନା 2 ମାଇନସ୍ କରିବା। 2 ମାଇନସ୍ କଲେ କେତେ ହେଉଛି? 96 ହେଉଛି। ତାହେଲେ ଆମେ ଜାଣିଲେ 98ର ସ୍କୋୟାର ହେଲା 9604। ବୁଝିପାରିଲ? ବହୁତ ଇଜି ଥିଲା, ବହୁତ ସର୍ଟରେ ବା ସହଜରେ ହେଇଗଲା। ଏବେ ତାକୁ ନେକ୍ସଟଟା କେମିତି କରିବା?
97 ସେମିତି ଦେଖିବା ପାଇଁ ଗଲେ 3 କମ୍, 3ର ସ୍କୋୟାର ଦେଖିବା ପାଇଁ ଗଲେ କେତେ ନା 3 ସ୍କୋୟାର ହେଲା 9, 3 ସ୍କୋୟାର ହେଲା 9। ଆମେ ଯଦି 97ରୁ 3 ମାଇନସ୍ କରିବା, ତାହେଲେ 94 ହେବ। ଇଏ ହେଲା ଯେଉଁ 9ଟା, ଏଇଟା 09 ଲେଖା ହେବ, ତ 09। ଓକେ, ବୁଝିପାରିଲ? ଏମିତିରେ ଛୋଟ ଛୋଟ ସଂଖ୍ୟା ସ୍କୋୟାର କାଢ଼ିବା ପାଇଁ ସହଜ ଥିଲା। ତ ଏଇଟା ବଡ଼ ସଂଖ୍ୟା, ଏକୁ କାଢ଼ି ପାରିବେନି ବା ମନେ ରଖିପାରିବେନି। ତେଣୁ ଏମିତି ସର୍ଟରେ ବା ସହଜରେ କେମିତି କାଢ଼ିବେ, ତ ସେ ବିଷୟରେ ଭଲସେ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏବେ ଦେଖିବା କେତେ ନା ଦେଇଛି କି 90 ଦେଇଛି। 90 ଦେଇଛି ମାନେ 90 100ରୁ କେତେ କମ୍ ନା 10 କମ୍। କେତେ ନା 10 କମ୍। ତ 10ର ସ୍କୋୟାର ଦେଖିବା ପାଇଁ ଗଲେ କେତେ? 10ର ସ୍କୋୟାର ହେଉଛି 100। 10ର ସ୍କୋୟାର କେତେ? 100। ଓକେ, 10ର ସ୍କୋୟାର ଯେଉଁ 100, ଆମେ କ'ଣ କରିବା? 10ର ସ୍କୋୟାର କାଟିଥିଲେ 0 10 ନେଇକି ତା ସ୍କୋୟାର ଲେଖିଥିଲେ 100। ତାପରେ ଏବେ କ'ଣ କରିବା? ତ 99, 99ର କେତେ କମ୍ ଥିଲା ନା ସରି, 100ରୁ 10 କମ୍ ଥିଲା। 100ରୁ 10 କିଏ କମ୍ ଥିଲା ହେଲା। ଏବେ ଜାଣିଲେ କ'ଣ ନା, ଏବେ ଜାଣିଲେ କ'ଣ ନା ନାଇଁ, ଇଏ ହେଲା କେତେ? 100, ଇଏ ହେଲା 80, ତାହେଲେ 8100। ଓକେ, ବୁଝିପାରିଲ? ତାହେଲେ 90ର ସ୍କୋୟାର ଦେଖିବା ପାଇଁ ଗଲେ 8100। ଏବେ ଦେଖନ୍ତୁ, 106 ଦେଇଛି, 106 ଦେଇଛି, ତାର କେମିତି କାଢ଼ିବା ନା 106 ଦେଇଛି, ତ ଏଠି 100ରୁ କେତେ ଅଧିକ ନା 100ରୁ 6 ଅଧିକ। ତାହେଲେ କ'ଣ କରିବା ନା 6ର ସ୍କୋୟାର କାଢ଼ିବା। 6 square 36, 6 square 36। ଏବେ କ'ଣ କରିବା ନା 100, 100ରୁ କେତେ ଅଧିକ ନା 6 ଅଧିକ। ଓକେ, ତାହେଲେ 100, 106 ପ୍ଲସ୍ 6, ତାହେଲେ ହେଲା 112, 112 ହେଲା, 112 ବା 112। ତାହେଲେ ଏବେ ଜାଣିଲେ କ'ଣ ସ୍କୋୟାର ହେବ କେତେ? 112 ବା 236। ଏତିକି ହେଲା ଏହାର ଉତ୍ତର ବା 11236। ଏତିକି ହେବ ତାର ଆନ୍ସର୍। ବୁଝିପାରିଲ? ଏର ଆନ୍ସର୍ ହେବ 11236। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।